ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ମୋର ସବୁ କାମକୁ ବନ୍ଦ କରିକି ପୁରା ଘରକୁ ଝାଡ଼ିବାରେ ଲାଗିଛି। ଘରୁ ସବୁ ଜିନିଷପତ୍ର ଖୋଲି ଦେଇଛି ମୁଁ। ଖୋଲିକି ବର୍ତ୍ତମାନ ସୁଦ୍ଧା ବି ମୋର ଝଡ଼ାଝଡ଼ି କାମ ମାନେ ସରିନାହିଁ ଦୁର୍ଗା ପୂଜା ପାଇଁ। ଆପଣମାନଙ୍କର କେତେ ଦୂର କାମ, ମାନେ ଦୁର୍ଗା ପୂଜା ପାଇଁ ସାଜସଜା କଲେଣି? କିନ୍ତୁ ମୋର ତ ଘର ଲିପା ହେବ, ସେଥିପାଇଁ ମୁଁ ସବୁ ଜିନିଷ ଖୋଲି ଦେଇଛି ବାହାରକୁ। କେବଳ ଖଟଟା ଅଛି, ଟେକି କାଢ଼ି ପାରୁନି, କାହିଁକିନା ଆମ ବାବୁ ନାହାନ୍ତି ଘରେ, କୁଆଡ଼େ ଯାଇଛନ୍ତି କାମରେ। ତେଣୁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୂଜା ପାଇଁ କାମ। ଫ୍ରିଜ୍ଟାକୁ ପୁରା ପରିଷ୍କାର କରାଯାଇଛି। ସକାଳଠୁ ପୁରା ମୁଁ ଆଜି ବ୍ୟସ୍ତ। ଆପଣଙ୍କୁ ଆସନ୍ତୁ ଦେଖାଉଛି କେମିତି କ'ଣ ଘର ଦ୍ୱାର ମୁଁ ଝାଡ଼ୁଛି, କେମିତି ସଫାସୁତୁରା କରୁଛି ପୂଜା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ମଇଳା ଏଥିରେ ଜମିଛି। ମାନେ ଯେତେ ଝାଡ଼ିଲେ ବି ଘରୁ ଜିନିଷ ଖୋଲିକି ଝାଡ଼ିବା ଆଉ ସେମିତିରେ ଝାଡ଼ି ନେବା ବହୁତ, ଯେହେତୁ ଆମର ମାଟି ଘର, ତ ସେଥିପାଇଁ ଆମକୁ ଟିକେ ଅଧିକା ଝଡ଼ାଝଡ଼ି କରିବାକୁ ହୁଏ। ମାଟି ଘରରେ ଟିକେ ଅଧିକା କାମ ବି, ତ ସେଥିପାଇଁ ମୋତେ ପୂଜାରେ ସବୁ କାମ ପରିଷ୍କାର କରିବାକୁ ହୁଏ। ଦେଖନ୍ତୁ, ଏଗୁଡ଼ା ସବୁ ମୋତେ ପୁରା ଏମିତି ଝାଡ଼ିବାକୁ ହୁଏ। ପୁଣି ଦୁଇଥର, ଏଇଟା ତିନିଥର ପଡ଼ିଛି ମୋର ଝାଡ଼ିବାଟା। ଆପଣମାନଙ୍କୁ ଦେଖାଉଛି, ଏଗୁଡ଼ା ଦେଖନ୍ତୁ। ଏଇଟା ମୋର ଦୁଇଟା ବାଁସ ଏଇଠି ଅଛି। ମୁଁ ଜିନିଷପତ୍ର ଭଲ ଭଲ ମାନେ ଜିନିଷପତ୍ର ଗୁଡ଼ା ମୁଁ ଏଇଠି ସବୁ ରଖିଦିଏ। ଫ୍ୟାନ୍ଟା ବି ମୁଁ ମୋର ପରିଷ୍କାର କରିଛି। ମୁଁ ମାନେ ୟାକୁ ପୁଣି ପୋଛିବି। ପହଁରାରେ ଥରେ ଝାଡ଼ିଛି, ତାପରେ ପୁଣି ବଡ଼ ପହଁରାରେ, ପୁଣି ଛୋଟ ପହଁରା, ପୁଣି ଛାଞ୍ଚୁଣି ଏଥିରେ ଝାଡ଼ୁଛି। ଝାଡ଼ିକି ପୁଣି ତାକୁ ପୋଛିବି ଓଦା କପଡ଼ାରେ। ପୋଛି ସାରିଲା ପରେ ତାପରେ ଏଗୁଡ଼ା ସବୁ ମୁଁ ସେ ବାଉଁଶ ଗୁଡ଼ା ସବୁ ପୋଛିବି। ଏଗୁଡ଼ା ସବୁ ଓଦା କପଡ଼ାରେ ପୋଛିବି, ଯେତିକି ଅଛି ପୋଛିବି। ତାପରେ ଘର ଲିପା ଲିପିବ, ପୁଣି ଶୁଖିଲେ ଯାଇକି ଜିନିଷପତ୍ର ଉଠା ହେବ। ମାନେ ଏତେ ଅଳିଆ ହେଇଯାଉଛି ମାଟି ଘର ବୋଲି, ଏତେ ଅଳନ୍ଧୁ, ଆପଣମାନେ ବିଶ୍ୱାସ ବି କରିବେନି। ମୋତେ ବହୁ କଷ୍ଟ ହେଉଛି ମାନେ ଏମିତି କାମ କରିବାକୁ। ଦେଖନ୍ତୁ, କାହିଁକିନା ସମୟର ମୋତେ ଅଭାବ ଯେହେତୁ, ସେଥିପାଇଁ ମୋତେ ବହୁତ ମାନେ ମୋର ଚୁଟି ଖରାପ ହେଇଯିବ ବୋଲି ଆପଣମାନେ ଭାବୁଥିବେ ଗାମୁଛାଟା କାହିଁକି ଏମିତି। ମୋର ଚୁଟିଟା ଖରାପ ହେଇଯିବ। ଚୁଟି ତ ଧୋଇବି, ହେଲେ ବି ଚୁଟିଟା ଖରାପ ହେଇଯିବ ଅଳନ୍ଧୁରେ, ସେଥିପାଇଁ ମୁଁ ଏମିତି ଗାମୁଛାକୁ ବାନ୍ଧି ଦେଇଛି।
ମା, ଖଟରୁ ଗଦିଆ ବା ଖୋଲି ଦେଇଛ, ଖଟ ଆରକା ଖୋଲି ଆଣିକି ଲିପା ଲିପି ହବ।
ତ ମୁଁ ଖୋଲି ପାରିବିନି ଏକୁଟିଆ, ବାପା ନାହାନ୍ତି। ବାପା ଯାଇଛନ୍ତି କେଠି କହିଲୁ? ଯେଉଁ ସେଠି ଯାଇଛନ୍ତି କାମରେ। ମୁଁ ସେଇଥିପାଇଁ ଖଟ ଆଉ ଖୋଲି ନାହିଁ, ଏମିତି ଝାଡ଼ି ଦେଇଛି। ଖାଲି ଘୁଞ୍ଚେଇ ଦେଇଛି ଖଟକୁ। ମୁଁ ଛୁଞ୍ଚ ଦେଇଦେବି, ଖଟକୁ ଖାଲି ଘୁଞ୍ଚେଇ ଦେବି। କେତେ ଅଳନ୍ଧୁ ଦେଖେ, ଏତେ ପରିଷ୍କାର କଲା ପରେ ବି ସେ ଖଟ ତଳୁ ଖାଲି ଏତିକି ବାହାରିଛି। ଦେଖ, ଦେଖାନି, ଖଟ ଖାଲି ଏତିକି ବାହାରିଛି, ଖାଲି ଖଟ ତଳୁ। ଖଟ ତଳେ ପଶିକି ଖରକୁଛି ଆଉ ଜଣେ। ମୁଁ ତା ଭିତରକୁ ପଶି ପାରୁନି, ସେଥିପାଇଁ ଖଟ ତଳେ ପଶିଯାଇଛି ପୁରା। କହିଲା ମୁଁ ଗାଧେଇବି, ଆସ ଆଣ, ମୁଁ ଖରକି ଦେଉଛି। ପଶିଛି। ହେଲା ନା ତ ପହଁରୁଛ ନା କି ସବୁ?
ବାହାରୁଛି ଆହୁରି।
ହଁ ଦେ, ସେତିକି ଥାଉ, ପଳେଇ ଆସ। ସେ ଖଟ ଘୁଞ୍ଚେଇଲା ବେଳେ ହେଇଯିବ, ପଳେଇ ଆସ। ସରିଗଲା। ହେଁ, ସେପଟରୁ ପୁରା ପୋଛି ଆଣ, ପୋଛି ଆଣ। ମୁଁ ଖରକି ନେମି, ଏକାଥରେ ସରିଯିବ। ଭଲ ଲୋକ ପୋଛି ଆଣ, ସେଟା ଶୁଖିଯିବ ଫ୍ୟାନ୍ ଦେଇଦେଲେ। ତାପରେ ତାକୁ ଖୋଲିମି, ସେ ସାଇଡ଼ଟାକୁ ଛୁଞ୍ଚ ଦେମି ଭଲସେ। ହୁଁ, ଏପଟେ ଖଟ ବି ପୋଛି ଦିଅ। ତାପରେ ମୁଁ ଏଗୁଡ଼ା ଏକାଥରେ ଓଳେଇକି କାଢ଼ି ନେଇକି ଛୁଞ୍ଚ ଦେବି। ବାବା, ଗୋଟେ ଜାଗା ଆଣ, ଆଉ କେତେରେ କୁଡ଼େଇକି ନେବା। ଢମା ଫମା ଯାହା ଗୋଟେ ଆଣ, କୁଡ଼େଇ ତ ହେବ ନା। ଘର ଝଡ଼ା କାମ ମୋର ପ୍ରାୟତଃ ସରିଗଲା, ଖାଲି ଲିପାଲିପି କରିବି। କୋଣ ମୂଳରେ ପୁରା ଅଳନ୍ଧୁ, ଯେହେତୁ କୋଣରେ ମାନେ ଖରକି ହେଉନି ସବୁଦିନ, କୋଣ ଫୋଣରେ ପୁରା ମା ପୁରା ଅଳନ୍ଧୁ ପୁରା ଭର୍ତ୍ତି। ସବୁ ସବୁ କୁଡ଼ା, ସବୁ କୁଡ଼ା କହିନି, କିଛି ଖୁଣ୍ଟିକି ରଖା ହେବ, ସବୁ ଫିଙ୍ଗା ହେବ।
ମୁଟେ ଆଡ଼େ ସିଆଡ଼େ ଅପରିଷ୍କାର କରିବୁନି, ମୋତେ ସମୟ ନାହିଁ କହିଦେନି। ଅଳିଆକୁ ଫେର ରଖିବ, ଫେର ସବୁ ଅଳିଆ ହେବ। ଯେତିକି ଅଳିଆ ଆବର୍ଜନା ହେଇଛି, ଏଇ ସବୁ ଆଣିକି ଖଟ ତଳେ ପୁରେଇଛି। ଆଇଁ ଆଇଁ କିସ ଆଇଁ? ଏଗୁଡ଼ା ସବୁ କିଏ ପକେଇଛି ଖଟ ତଳେ?
ଏଟା ମୁଁ ପକେଇଥିଲି, ଏଟା ପୁଅ ଆସିଥିଲା ପକେଇ।
ହୁଁ, ପୁଅ ଆସିଥିଲା ପକେଇଛି। ସବୁ ପୁଅ ନାଁରେ ଦେଇଦେଲା। ଆଉ ମୁଁ ଏଇଠି ବାପା ଏତିକି ଛୁଞ୍ଚ ଦେଇଦେଇଛି, ବରଂ ଯିଏ ଆସିବ ସେ ତାର ଦେବ। ଏଇଠି ପୁରା ଖରାପ ହେଇଗଲା, ଦେଖୁଛୁ ନା, କାନ୍ଥ ଗୁଡ଼ା ଖୋଳି ହେଇଗଲା, ଦେଇଦେଇଛି ଏତିକି।
ମା, ଆଉ ଏତେ ଛୁଞ୍ଚ କମ୍ ଦେଲ, ଆଉ ଦବନି କି?
ମୋ ହାତ ବିନ୍ଧୁଛି, ଅଳ୍ପ ଛୁଞ୍ଚ ଦେଇଦେଇଛି ମୁଁ ସେଇଠି, ସେତିକି ଦେଇଛି, ଆଉ ଏତିକି ଦେଇଦେମି। ସେ ତାର ଯିଏ ଆସିବ ଛୁଞ୍ଚ ଦେବା ପାଇଁ ସେ ଦେଇଦେବ। ମୋ ହାତଟା ଭାରି ବିନ୍ଧୁଛି ଲୋ ବାପା, ସେଇଥିପାଇଁ ଯେହେତୁ ଜିନିଷଟା କାଟିଦେଇଛି, ମୁଁ ତଳି ଗୁଡ଼ା ମାରିଦିଏ। ସେ କଡ଼ୁ ସେ ମାନେ ଖଟ ଉଠେଇ ଦେଇକି ସେ ତାର ଛୁଞ୍ଚ ଦେଇଦେବ, ବୁଝିପାରୁଛ ନା?
ହଁ।
ହଁ, ସେଇଥିପାଇଁ ମୁଁ ଏତିକି ଛୁଞ୍ଚ ଦେଇଛି।